ଭୁବନେଶ୍ୱରରେ ଚାକିରି କରୁଥିବା ଘରର ବଢ଼ିଲା ଝିଅ ଛୁଟିରେ ଘରକୁ ଆସି ଚାକିରିକୁ ଫେରିବାକୁ ତାଳଚେର ଷ୍ଟେସନରେ ପହଞ୍ଚି ଯାଇଥିଲା ଝିଅ। ହେଲେ ଷ୍ଟେସନରେ କିଛି ଟ୍ରେନ୍ ନଥିଲା। ବାଧ୍ୟ ହୋଇ ତାଳଚେର ରୋଡ଼ ଷ୍ଟେସନ ଯିବାକୁ ବାହାରିଲା। ହେଲେ ଅଟୋ ଭଡ଼ା କରି ଯିବାକୁ ପାଖରେ ନଥିଲା ପଇସା। ସାଙ୍ଗକୁ ଫୋନ୍ କରି ଟଙ୍କା ପଠାଇବାକୁ କହିଲା, ଆଉ ସାଙ୍ଗ ଫୋନ୍ପେରେ ଟଙ୍କା ବି ପଠାଇଲା। ସାଙ୍ଗ ଟଙ୍କା ପଠାଇବା ପରେ ଅଟୋ ଭଡ଼ା କରି ବାହାରିଗଲା ତାଳଚେର ରୋଡ଼ ଷ୍ଟେସନ ଅଭିମୁଖେ। ହେଲେ ନା ସେ ଭୁବନେଶ୍ୱର ଯାଇଥିଲା, ନା ଘରକୁ ଫେରିଥିଲା। ଘର ଲୋକ ବାରମ୍ବାର ଫୋନ୍ କରିଥିଲେ, ହେଲେ ଫୋନ୍ ସୁଇଚ୍ ଅଫ୍ ଥିଲା। କୁଆଡ଼େ ଗଲା ଝିଅ, ଘର ଲୋକ ବ୍ୟସ୍ତ ହୋଇପଡ଼ୁଥିଲେ। ଶେଷରେ ଥାନାରେ ଏତଲା ଦେଇଥିଲେ। ନିଜ ରୋଜଗାରିଆ ଝିଅ ନିଖୋଜ ହେବା ପରେ ପରିବାର ଲୋକେ ପୁରା ଭାଙ୍ଗି ପଡ଼ିଥିଲେ। ସେପଟେ ପୋଲିସ ଏତଲା ପାଇଲା ପରେ ବି ଚୁପ୍ ବସି ଯାଇଥିଲେ। ପରିବାର ଲୋକେ ବାଧ୍ୟ ହୋଇ ଅନୁଗୁଳ ଏସ୍ପିଙ୍କ ଦ୍ୱାରସ୍ଥ ହେଲା ପରେ ପୋଲିସ ତନାଘନା ଆରମ୍ଭ କରିଦେଇଥିଲା। ଆଉ ଶେଷରେ ସେହି ଯୁବତୀର ଗଳିତ ମୃତଦେହ ଏକ କେନାଲରୁ ଉଦ୍ଧାର ହେଲା। କିଏ ମାରିଲା ସେହି ଯୁବତୀକୁ? ଅଟୋରେ ଆସିବା ବେଳେ ଯୁବତୀ ସହିତ କ'ଣ ଘଟିଥିଲା? ଏସବୁ ଜାଣିବା ପାଇଁ ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ। ହଁ ଆଜ୍ଞା, ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ଭୋଗବେରଣୀ ପଞ୍ଚାୟତ କେନ୍ଦୁପଲ୍ଲୀ ନିକଟ କେନାଲ ପାଖରୁ ଯୁବତୀଙ୍କ ଗଳିତ ମୃତଦେହ ଉଦ୍ଧାର ହେଇଛି। ଭୁବନେଶ୍ୱର ଯିବାକୁ ଆସି ତାଳଚେର ଷ୍ଟେସନରୁ ନିଖୋଜ ହୋଇଯାଇଥିଲେ ଯୁବତୀ। ସୂଚନା ଯେ ଅନୁଗୁଳ ଜିଲ୍ଲା କଣିହାଁ ଥାନା ଅନ୍ତର୍ଗତ ଲୋଧାଜରୀ ଗ୍ରାମର ସୁଭଦ୍ରା ପାଢ଼ୀନ ଭୁବନେଶ୍ୱର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। କିଛି ଦିନ ତଳେ କମ୍ପାନୀରୁ ଛୁଟି ନେଇ ଘରକୁ ଆସିଥିଲେ। 26 ତାରିଖ ପୁନଶ୍ଚ ଭୁବନେଶ୍ୱର ଯିବା ପାଇଁ ଘରୁ ବାହାରି ଆସିଥିଲେ। ତାଳଚେର ଷ୍ଟେସନରେ ପହଞ୍ଚି ଟ୍ରେନ୍ ନଥିବା ଜାଣିବାକୁ ପାଇଥିଲେ। ତେଣୁ ଅଟୋ ରିକ୍ସାରେ ତାଳଚେର ରୋଡ଼ ଷ୍ଟେସନ ବାହାରିଥିଲେ। କିନ୍ତୁ ଅଟୋରେ ବାହାରି ଯିବା ପରେ ସୁଭଦ୍ରା ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। ଘର ଲୋକେ ଯେତେ ଚେଷ୍ଟା କଲେ ବି ତାଙ୍କ ଫୋନ୍ ଲାଗିନଥିଲା। ବହୁତ ଖୋଜାଖୋଜି ପରେ ମଧ୍ୟ ଝିଅର ସନ୍ଧାନ ପାଇପାରିନଥିଲେ ପରିବାର ଲୋକେ। ପରଦିନ ଅର୍ଥାତ୍ 27 ତାରିଖ ପରିବାର ଲୋକେ ତାଳଚେର ଷ୍ଟେସନ ପରିସରରେ ଥିବା ରେଳବାଇ ଫାଣ୍ଡିରେ ଝିଅ ନିଖୋଜ ହେବା ନେଇ ଏକ ଲିଖିତ ଅଭିଯୋଗ କରିଥିଲେ ଝିଅର ଭାଇ ପ୍ରଶାନ୍ତ କୁମାର ପାଢ଼ୀ। ତେବେ ରବିବାର କେନ୍ଦୁପାଲି ଗ୍ରାମ କେନାଲ ପାଖରୁ ଯୁବତୀଙ୍କ ଗଳିତ ମୃତଦେହ କିଛି ସ୍ଥାନୀୟ ଲୋକ ଦେଖି ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଥାନା ଅଧିକାରୀ, ଏସ୍ଡିପିଓ ଓ ସନ୍ଧାନୀ କୁକୁର ପହଞ୍ଚି ଘଟଣାର ତଦନ୍ତ ଚଳାଇଛନ୍ତି। ଅନ୍ୟପଟେ ଘର ଚଳାଉଥିବା ଝିଅକୁ ହରାଇ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ଝିଅର ବାପା ପଞ୍ଚାନନ ପାଢ଼ୀ। ଝିଅକୁ ଅଟୋ ଚାଳକ କେଉଁଆଡ଼େ ଅପହରଣ କରିନେଇଥିବା ମଧ୍ୟ ଘର ଲୋକ ସନ୍ଦେହ କରିଥିଲେ। ତେବେ ପୋଲିସ ଉକ୍ତ ଅଟୋକୁ ଜବତ କରିଛି, କିନ୍ତୁ ଅଟୋ ଚାଳକ ଜଣକ କେଉଁଆଡ଼େ ଫେରାର ହୋଇଯାଇଥିବାରୁ ସନ୍ଦେହ ଆହୁରି ଘନୀଭୂତ ହୋଇଯାଇଛି। ତେବେ ଦେଖିବାକୁ ବାକି ରହିଲା ଏହି ଘଟଣା ଆଗକୁ କେଉଁ ମୋଡ଼ ନେଉଛି।
26 ତାରିଖ ଦିନ ସୁଭଦ୍ରା ନାମକ ଝିଅ କଣିହାଁରୁ ଆସିଥିଲେ ତାଳଚେର ରୋଡ଼, ସେଠି ସେ ଗାୟବ ହେଲେ। ବିତିଗଲା ସମୟ ଦେଖିବାକୁ ଗଲେ 9 ଦିନ ବିତିଗଲା। ଆମେ କାଲି ଯାଇକି ଏସ୍ପି ସାର୍ଙ୍କୁ ଦେଖା କରିଥିଲୁ। 8 ଦିନ ଯେଉଁଠିକି ହେଇଥିଲା, ଆମେ ଏସ୍ପି ସାର୍ଙ୍କୁ ଯାଇକି ମୁଁ ନିଜେ ଦେଖା କରିଥିଲି। ସଲୁ ଆଜ୍ଞା ମଧ୍ୟ, ଆମେ ଦୁଇ ଜଣ ଯାକ ମିଶିକି ଆମେ ଏଫଆଇଆର୍ ଦେଇଥିଲୁ ଏସ୍ପି ଅଫିସରେ। ସାର୍ କହିଲେ ଯେ ଆମେ ତୁରନ୍ତ କାର୍ଯ୍ୟକାରୀ କରୁଛୁ, କିନ୍ତୁ କାର୍ଯ୍ୟକାରୀରେ ଜିରୋ। ପ୍ରଶାସନ ଯଦି ଠିକ୍ ସମୟରେ ନାରୀମାନଙ୍କୁ ସୁରକ୍ଷା ଦେଇଥାନ୍ତେ, ତାହେଲେ ନାରୀମାନେ ଏମିତି ଖଣ୍ଡ ବିଖଣ୍ଡ ଶବ ହେଇକି ପଡ଼ିନଥାନ୍ତେ ଆଜ୍ଞା, ସେ ଜୀବିତ ରହିଥାନ୍ତେ। ଏଥିପାଇଁ ଆମେ ପ୍ରଶାସନକୁ ଦାୟୀ କରୁଛୁ। ତାହା ସହିତ ସରକାର ଯେଉଁ ଦଳ ଗଢ଼ୁଛି, ସେ ସରକାର ଦଳ ଯଦି ନାରୀମାନଙ୍କ ନିର୍ଯାତନା କମେଇବା ପାଇଁ କିଛି ଗୋଟେ ସଂଗଠନ କରନ୍ତେ କିମ୍ବା ଗୋଟେ ସ୍କ୍ୱାଡ୍ ନିହାତି ରୂପେ ଗଠନ କରନ୍ତେ, ଆଜି ମହିଳାମାନଙ୍କ ପ୍ରତି ଏତେ ନିର୍ଯାତନା ବଢ଼ନ୍ତାନି ଆଜ୍ଞା। ଏଥିପାଇଁ ଏ ଝିଅ ମରିବାରେ ମୁଁ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନକୁ ଦାୟୀ କରୁଛି। ତା ସହିତ ସରକାର କରୁଥିବା ଦଳ ବିଜେପି ସରକାରଙ୍କୁ ମଧ୍ୟ ମୁଁ ଦାୟୀ କରୁଛି।
ଆମ ଏରିଆ ତ ଏଇଟା ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ଏଇଭଳି କେବେ ହେଇନଥିଲା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏଇଭଳି କେସ୍ ମୁଁ ଶୁଣିବାକୁ ପାଇଲି। ସ୍ଥାନୀୟ ଲୋକଙ୍କର ଗହଳି ଆଉ ମୋତେ ସ୍ଥାନୀୟ ଲୋକ ଫୋନ୍ କରିଥିଲେ ଯେ ଏଇଭଳିଆ ଗୋଟେ କେସ୍ ହେଇଛି। ତ ତାଙ୍କ ଏଇଟା ପୂର୍ବରୁ 26 ତାରିଖରୁ ତାଙ୍କ ସ୍ଥାନୀୟ ଲୋକ ଆସିଥିଲେ କଣିହାଁରୁ, ତାଙ୍କ ଝିଅ ମିସିଂ ଅଛି ବୋଲି କହିଥିଲେ। ତ ସେ ଆସି ଦେଖିଲେ, ଆମ ଶବ ବ୍ୟବଚ୍ଛେଦ କଲେ, ଆମ ଝିଅ ବୋଲି କହିଲେ। ତ ତଦନ୍ତ ଚାଲିଛି। ଆମର I sir ଆଉ SDPO sir ଆସିଛନ୍ତି, ସାଇଣ୍ଟିଫିକ୍ ଟିମ୍ ବି ଆସିଛି, ତାଙ୍କର ଯାଞ୍ଚ ଚଲେଇଛନ୍ତି। ଏଇଭଳିଆ କେସ୍ଟି ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। କେମିତି ତାର କାର୍ଯ୍ୟାନୁଷ୍ଠାନ, ଯେଉଁ ଦୋଷୀ କେମିତି ଦଣ୍ଡ ପାଇବ।
ସେଥିପାଇଁ କହିବି, ପ୍ରଶାସନ ଏଠି ବହୁତ ଦାୟୀ, ପୋଲିସ ବି ବହୁତ ସବୁ ରହୁଛନ୍ତି। ପୋଲିସ ରହିଲା କିଛି ଫାଇଦା ନାହିଁ, ସବୁ ସୁବିଧା ଅସୁବିଧା ବି କିଛି ଦେଖୁନାହାନ୍ତି।
କ'ଣ କେମିତି ଘଟଣା ଘଟିଥିଲା?
ଘଟିଥିଲା ଏଟା ଆମେ କ'ଣ ହେଉଛି, ଏଟା ନିଷ୍ପଦ ଏରିଆ ଆମର। ଏଟା କେନ୍ଦୁପଲ୍ଲୀରୁ କୁଷ୍ମଙ୍ଗୀ ଯିବା ଆସିବା ରାସ୍ତା, ତାଳଚେର ରୋଡ଼କୁ ପଡ଼ିଛି ପୁରା ରୋଡ଼।
ସେଇଥିପାଇଁ ସେଠି ଯିବା ଆସିବା ସବୁ ଅଟୋ ସବୁ ଏଇ ଗାଡ଼ି ଯିବା ଆସିବାରେ ସଦାବେଳେ ଯିବା ଆସିବା ରୋଡ଼ ହେଉଛି। ସେଇ ଅସୁବିଧା ଭିତରେ କିଏ ଜାଣିଲୁ ଆମେ ଏଠି ଯିବା ଆସିବା କରିବାରେ, ଆମେ ଯିବା ଆସିବା ଆମର ଡେଲି ଯିବା ଆସିବା ବାଟ, ଯିବା ଆସିବା କରିବାରେ ଆମ ସ୍ମେଲ୍ ହେଲା।
ଜାଣିଲେ?
ଆମେ ଏମିତି ଆଗରୁ ବି କୁକୁର ଗାଈ ଏମିତି କହୁଛୁ, ବହୁତ ଜିନିଷ ମରୁଛନ୍ତି, ନଷ୍ଟ ହେଉଛନ୍ତି। ସେଥିପାଇଁ ଆମେ କନଫର୍ମ କରିପାରିନଥିଲୁ। ଯେତେବେଳେ ଆମେ ଦେଖିଲୁ କ'ଣ ସ୍ମେଲ୍ ହେଉଛି ବୋଲି ଦେଖିବା ପାଇଁ ଆସିଲୁ, ସେ ଦେଖିଲୁ ଆମେ ଗୋଟେ ଶବ ପଡ଼ିଛି, ମଣିଷ ଶବ ଦେଖା ଏଇ ଯେଉଁ କନଫର୍ମ କଲୁ, ଆମେ ପୋଲିସକୁ ଇନଫର୍ମ ବି କଲୁ।
ପୋଲିସ ଆସି ପହଞ୍ଚିଲା ପରେ ଆପଣ କ'ଣ ମାନେ ପଦକ୍ଷେପ ନେଇଛନ୍ତି?
ହଁ, ଆମେ ପୋଲିସକୁ କହିଲୁ, ଆମେ ସାର୍ ଯାହା ବି ଡେଡ଼୍ ବଡ଼ି ଅଛି, ଆମେ ଶୁଣିଥିଲୁ, ନ୍ୟୁଜ୍ ଦେଖିଥିଲୁ, ସେ ନ୍ୟୁଜ୍ରେ ଆମେ କନଫର୍ମ କହିଲୁ କି ଯେଉଁ 26 ତାରିଖ ଯେଉଁ ଝିଅ ନିଖୋଜ ଅଛନ୍ତି ତାକୁ ଦେଖନ୍ତୁ, ସେ ଝିଅ ପିଲା ଡେଡ଼୍ ବଡ଼ି ବୋଲି ଜଣାପଡ଼ୁଛି।
ଗତ 26 ତାରିଖରେ କଣିହାଁ ଲୋଧାଜରୀ ଅଞ୍ଚଳର ସୁଭଦ୍ରା ବୋଲି ଝିଅଟିଏ, ଯିଏ ଭୁବନେଶ୍ୱରରେ ଜବ୍ କରେ ଏବଂ ସେ ଘରକୁ ଆସିଥିଲା ଏବଂ ସେ ଭୁବନେଶ୍ୱର ତା କାର୍ଯ୍ୟ କ୍ଷେତ୍ରକୁ ଫେରିବା ପାଇଁ ରେଲୱେ ଷ୍ଟେସନ ତାଳଚେର ଷ୍ଟେସନରେ ଅପେକ୍ଷା କରିଥିଲା 26 ତାରିଖରେ ଏବଂ ସେଇ ଦିନଠୁ ସେ ଲାପତା ଥିଲା। ଘର ଲୋକ ମଧ୍ୟ ପୋଲିସରେ କମ୍ପ୍ଲେନ୍ କରିଥିଲେ, କିନ୍ତୁ ଦୁର୍ଭାଗ୍ୟର କଥା ପୋଲିସ କୌଣସି ଆକ୍ସନ୍ ନେଇନଥିଲା। ରେଲୱେ ପୋଲିସ ବି କୌଣସି ଆକ୍ସନ୍ ନେଲା ନାହିଁ କି ଆମର ଅନ୍ୟ ଜେନେରାଲ ପୋଲିସ ସଦର ଥାନା ସେ ବି କୌଣସି ଷ୍ଟେପ୍ ନେଲେ ନାହିଁ। ଏବଂ ଆଜି ଜଣାପଡ଼ିଲା ଯେ ଝିଅଟିକୁ ଏହି ତାଳଚେର ରୋଡ଼ର ଷ୍ଟେସନ ପାଖାପାଖି ଗାଁ ପାଖରେ ତାକୁ ଗୋଟେ କେନାଲରୁ ତାର ଡ୍ରେନ୍ରୁ ତାର ମୃତଦେହଟି ଉଦ୍ଧାର ହେଇଛି। ଅତ୍ୟନ୍ତ ବିଭତ୍ସ ବର୍ବର ଭାବରେ ଝିଅର ମାନେ ହତ୍ୟା ହେଇଛି ଏବଂ ତାର ଖଣ୍ଡ ବିଖଣ୍ଡିତ ଶରୀର ମାନେ ଭାଷାରେ କହିହେବନି। ତେଣୁ ଏଇ ଯେଉଁ ଘଟଣା ଗୁଡ଼ିକ ଆଜି ଘଟୁଛି ଆମ ଜିଲ୍ଲାରେ, ଅନୁଗୁଳ ଜିଲ୍ଲାରେ ଛେଣ୍ଡିପଦାରେ ଗୋଟେ 5 ବର୍ଷର ଛୁଆକୁ ରେପ୍ ଆଣ୍ଡ ମର୍ଡ଼ର ଏବଂ ପାଲହଡ଼ାରେ ସେମିତି ଜଣେ ମହିଳାଙ୍କୁ ରେପ୍ ଆଣ୍ଡ ମର୍ଡ଼ର ହେଇଥିଲା। ଏଇଠି ବଡ଼କେରା ଅଞ୍ଚଳରେ ଗୋଟେ ସେମିତି ମର୍ଡ଼ର ହେଇଥିଲା। ତେଣୁ ଏଇ ଯେଉଁ ଆଜି କଣିହାଁ ଅଞ୍ଚଳର ଝିଅ ଲାପତା ହେଲା ଏବଂ 6 ଦିନ ପରେ, 26ରୁ ଆଜି କେତେ ଦିନ ହେଇଗଲା? 9 ଦିନ ହେଇଗଲା। ଏତେ ଦିନ ପରେ ପୋଲିସର ନିଷ୍କ୍ରିୟତା ଆପଣ ଦେଖନ୍ତୁ। ଏଇଥିରେ ଯେଉଁ ଶାସନ ବ୍ୟବସ୍ଥା କେମିତି ଚାଲିଛି। 10 ମାସର ସରକାର ଭିତରେ ଆଜି 20,000ରୁ ଉର୍ଦ୍ଧ୍ୱ ମହିଳା ଶିଶୁ ଲାପତା ଅଛନ୍ତି। ଆପଣ ଦେଖନ୍ତୁ କି ପୋଲିସର କ'ଣ କାର୍ଯ୍ୟକ୍ରମ, ଆପଣ ଦେଖନ୍ତୁ। 9 ଦିନ ହେଇଗଲା, 9 ଦିନରେ ଆମେ ଜଣେ ଲାପତା ଭଉଣୀର ଶବ ଆଜି ପାଉଛେ। ତେଣୁ 20,000ରୁ ଉର୍ଦ୍ଧ୍ୱ ଆମ ରାଜ୍ୟରେ ଏଇଭଳି ଭଉଣୀ ଆଉ ଶିଶୁ ଗାୟବ ଅଛନ୍ତି। ତେଣୁ ମୋର ଏଠି ସରକାରଙ୍କୁ ପ୍ରଶ୍ନ ଯେ ଆପଣ କରୁଛନ୍ତି କ'ଣ? ଆମେ କଂଗ୍ରେସ ଦଳ ତରଫରୁ ଏ ଘଟଣାକୁ ଏସ୍ପିଙ୍କ ନଜରକୁ ମଧ୍ୟ ନେଇଥିଲୁ। ଏସ୍ପି ମଧ୍ୟ କଥା ଦେଇଥିଲେ ଯେ ଆମେ ଝିଅକୁ ଖୋଜି ଆଣିବୁ। କିନ୍ତୁ ଦୁର୍ଭାଗ୍ୟର କଥା, ଅତ୍ୟନ୍ତ ସମ୍ବେଦନଶୀଳ କଥା ଯେ ଆଜି ରାଜ୍ୟରେ ମହିଳାମାନେ ଅସୁରକ୍ଷିତ। ଆଜି ଆମେ କୌଣସି ଝିଅକୁ କାର୍ଯ୍ୟକ୍ଷେତ୍ରକୁ ଛାଡ଼ିପାରିବାନି, ପାଠ ପଢ଼ିବାକୁ ଛାଡ଼ିପାରିବା ନାହିଁ। ଆଉ ସ୍କୁଲ ଗୁଡ଼ିକରେ ଝିଅମାନଙ୍କ ଉପରେ ଦୁଷ୍କର୍ମ ହେଉଛି, ସେମାନେ ଗର୍ଭବତୀ ହେଉଛନ୍ତି, ଛୋଟ ଛୁଆ ତାକୁ ରେପ୍ କରିକି ମର୍ଡ଼ର କରାହେଉଛି। ଏ ରାଜ୍ୟରେ ଆଜି ମାନେ 60 ମାନେ ଏଇ ଯେଉଁ 10 ମାସର ସରକାରରେ ମାନେ 80ଟି ପାଖାପାଖି ଗଣଦୁଷ୍କର୍ମ ଦୁଷ୍କର୍ମ ହେଇସାରିଲାଣି ଏବଂ 60,000ରୁ ଉର୍ଦ୍ଧ୍ୱ ଯେଉଁଟା ଗଲା, ମାନେ ଏଇ ସରକାରରେ ଖାଲି 20,000 ଉର୍ଦ୍ଧ୍ୱ ଶିଶୁ ଆଉ ମହିଳା ଗାୟବ। ତେଣୁ ଆମେ ଏଇ ସରକାରକୁ କଡ଼ା ନିନ୍ଦା କରୁଛୁ ଏବଂ ମୋହନ ସରକାରକୁ ଆମ କଂଗ୍ରେସ ପାର୍ଟି ତରଫରୁ ମଧ୍ୟ ବିଧାନସଭାରେ ଆମେ କହିଥିଲୁ ଯେ ତୁମେ ହାଉସ୍ କମିଟି ଗଠନ କର, ମହିଳା ହିଂସାକୁ ଅତ୍ୟନ୍ତ ଗମ୍ଭୀରତାର ସହିତ ନିଅନ୍ତୁ, ଯାହାଫଳରେ କି ରାଜ୍ୟରେ ଯେଉଁ ମାନେ କ୍ରିମିନାଲ ମାନେ ଅଛନ୍ତି, ଯେଉଁ ଅପରାଧୀମାନେ ଅଛନ୍ତି, ସେମାନେ ଭୟ କରିବେ। କିନ୍ତୁ ଆଜି ସରକାରକୁ ଯେହେତୁ କେହି ମାନୁନାହାନ୍ତି, ପୁଲିସକୁ ଯେହେତୁ କେହି ଖାତିର କରୁନାହାନ୍ତି, ଆଜି ରାଜ୍ୟରେ କ୍ରାଇମ୍ ବଢ଼ି ଚାଲିଛି, ବିଶେଷ କରି ମହିଳାମାନଙ୍କର ହିଂସା।
25 ତାରିଖ ଦିନ ଆମ ଗାଁକୁ ଆସୁଥିଲେ। 25 ତାରିଖ ଦିନ ଆସିଥିଲେ। ତାପରେ 26 ତାରିଖ ଦିନ ସେ ଗୋଟେ ବେଳେ ଆମ ଗାଁରୁ ବାହାରିଲେ, ତାଳଚେର ପହଞ୍ଚିଲେ 3ଟା ଅଛି। 3ଟାରେ ଯେତେବେଳେ ଆସିକି ଟ୍ରେନ୍ ଷ୍ଟେସନରେ ପହଞ୍ଚନ୍ତି, ସେଦିନ ବାତିଲ ନାଗି ଟ୍ରେନ୍ ନାହିଁ। ତାପରେ ତାଙ୍କ ସାଙ୍ଗକୁ ଫୋନ୍ କଲେ ଯେ ଆଜି ବାତିଲ ପାଇଁ ଟ୍ରେନ୍ ନାହିଁ, ମୁଁ ଅଟୋରେ ତାଳଚେର ରୋଡ଼ରୁ ଯିବି ବୋଲି କହିଲେ। ତାପରେ ସେ ତାଳଚେର ରୋଡ଼କୁ ଯେତେବେଳେ ଆସିବାକୁ କହିଲେ, ତାଙ୍କ ସାଙ୍ଗକୁ କହିଲେ ମୋର ପଇସା ନାହିଁ ଟିକେ ଆଉ ଦେବାକୁ, ତୁମେ ଆଉ ଟିକେ ଅଧିକ ଫୋନ୍ପେ କର। ତାପରେ ତାଙ୍କ ସାଙ୍ଗ 200 ଟଙ୍କା ଫୋନ୍ପେ କରିଦେଲେ। ସିଏ କ'ଣ କଲେ, ଆଉ ଗୋଟେ ଅଟୋଙ୍କୁ ପଚାରିଲେ ଯେ ଏଇ ଅଟୋଟା କେତେ ପଇସା ନେବ? ତାପରେ ସିଏ କହିଲା 250 ଟଙ୍କା ନେବି ମୁଁ। କହିଲେ ଭାଇ କମ୍ ନେବନି? ସେ କହିଲା ନା, ମୁଁ କମ୍ ନେବିନି। ତାପରେ ଆଉ ଗୋଟେ ଅଟୋ, ଯେଉଁ ଅଟୋବାଲା ଏବେ ନେଇଯାଇଛି କହୁଛୁ, ସେଇ ଅଟୋବାଲାକୁ ସେଠୁ କହିଲେ କେତେ ଭାଇ ନେବୁ? ସିଏ କହିଲା ମୁଁ 150 ଟଙ୍କା ନେବି। ଯେଉଁଠି ଭାଇ 250 ଟଙ୍କା ଗୋଟେ ଅଟୋ କହୁଛି, ତୁ କ'ଣ ପାଇଁ 150 ଟଙ୍କା କହୁଛୁ? ହେଲେ ସେ ସେ କଥା ବୁଝିପାରିଲେନି। ତାପରେ ତାଙ୍କ ସାଙ୍ଗରେ ଆସିଲେ। ଆଇଲା ପରେ ସେ ଝିଅ ଯଦି ଅଟୋବାଲା ନେଇକି ତାଳଚେର ରୋଡ଼ରେ ଛାଡ଼ିଲା, ଆଜି କ'ଣ ଝିଅ ମରିଯିବ କି କୁହନ୍ତୁ ଆପଣ? ସେଥିପାଇଁ ଆଉ ମୁଁ ସାର୍ କିଛି କହିପାରିବିନି।
ଅନୁଗୁଳରୁ ଲଲାଟେନ୍ଦୁ ନାୟକ ରିପୋର୍ଟ, A1 Odia.